ଆପଣଙ୍କର ବହେନ ହିସାବ ନେ ମୋର୍ କର୍ତ୍ତବ୍ୟ କରୁଛେଁ, ଆପଣଙ୍କର ଲାଗି ଲଢୁଛେଁ। ମୁଇଁ ବାହାରଲି ଇଟା ଲଢେଇ କରିକେ ମୋର୍ ଅସ୍ତ୍ର ଧରିକିନା। ଆଉ thank you ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କର ଆଶୀର୍ବାଦ ଦରକାର ଦାଦା, ମୋର ମୁଡ ଉପରେ ହାତ ରଖିଦଉନ୍ ଆଉ ମତେ ଆଶୀର୍ବାଦ କରୁନ୍। ମୁଇଁ ବାହାର ସନଲିଶା ପଟେଲ। ଆଜି ବ୍ୟକ୍ତିଗତ ଭାବରେ ଇ ଭିଡିଓଟା ବନାବାର ମୋର ଗୋଟେ ଉଦ୍ଦେଶ୍ୟ ରହିଛେ। ମୁଇଁ ମନୋଜ ଦାଦା ସଙ୍ଗେ କଥା ଲାଗବାର ଲାଗି ଚାହୁଁଛେ। ଆଉ ମନୋଜ ଦାଦା, ଏଇଟା ଆପଣ ଜାନିଛନ୍, ମୁଇଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରସି। ଆଉ ମୁଇଁ କାଣା, ପୁରା ଇଣ୍ଡଷ୍ଟ୍ରି ସମସ୍ତେ ଆପଣଙ୍କୁ ବହୁତ ଭଲ ପାଏସନ୍। ଆପଣ ଆମର ଇଣ୍ଡଷ୍ଟ୍ରିର ଗୋଟେ ରତ୍ନ ଆନ୍, ଏଇଟା ସମସ୍ତେ କହେସନ୍ ବି। ଆଉ ମୁଇଁ ବି ଏ ଜିନିଷଟା ମାନସି। ଆପଣ ବି ଜାଣିଛନ୍, ମୁଇଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରସି, ଆପଣଙ୍କର ସାନ ଭଉଣୀ ଏ। ଆଉ ଯେତେବେଲେ ମୁଇଁ ବି ଇଣ୍ଡଷ୍ଟ୍ରି ନେ ଗୋଟେ ସିନେମା ଷ୍ଟାର୍ଟ କରବାର ଲାଗି ଗଲି, ଏଇଟା ଆପଣ ବି କାଲ ଆପଣଙ୍କର ଆମେ କଥା ହେଲା ବେଲେ କେନ୍ ଗୋଟେ ଘରୋଇ ଚ୍ୟାନେଲ ନେ ଆପଣ ଏଇଟା କହିଥିଲେ କି ମୁଇଁ ଯେତେବେଲେ ସିନେମା ଷ୍ଟାର୍ଟ କଲି, ସନଲିସା ମତେ ପାଖେ ଆସିଥିଲା କହିକି। ଏଇଟା ତ ଆପଣ ବି ମାନୁଛନ୍। ମୁଇଁ ଫାର୍ଷ୍ଟ ସିନେମା ଯେତେବେଲେ ଷ୍ଟାର୍ଟ କଲି, ସେତେବେଲେ ଆପଣଙ୍କର ପାଖେ ଆସିଥିଲି, ଆପଣଙ୍କର ସଜେସନ ନେବା ଲାଗି ଆସିଥିଲି। ମୋର ସିନେମା ପ୍ରୋଜେକ୍ଟଟା ଭଲ ନି ଲାଗଲା, ଆପଣ ସେଟା କହିଲେ କି ଆପଣଙ୍କୁ ଆପଣଙ୍କର ଲାୟକର ନି ଲାଗଲା କହିକି ଆପଣ ମନା କରିଦେଇଥିଲେ। ଠିକ ଅଛି, କିଛି କଥା ନାହିଁ। ନେକ୍ସଟ ବି ମୁଇଁ ଯେତେବେଲେ କରବି, ହେଟା ଆପଣ ବି କହିଛନ୍ କି ଆମେ ମିଶିକି କର୍ମା କହିକିରି, ହେ ଜିନିଷଟା ମୁଇଁ କହୁଛେ। ଆଉ ଦାଦା, ଏଇନା ମୁଇଁ ଖାଲି ଗୋଟେ ଜିନିଷଟା କହିବି। କାଲି ଯେନ୍ ଆମେ କଥା ହଉଥିଲା ବେଲେ ସେ ଘରୋଇ ଚ୍ୟାନେଲ ସାଙ୍ଗରେ ଆପଣଙ୍କର ଫୋନଟା, ମୁଁ ମାନୁଛେ ଆପଣଙ୍କର କେନ୍ସି କାରଣରୁ ଫୋନଟା କଟିଗଲା। ଯେତେବେଳେ ମୁଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି, ଆପଣ ଦାଦା ଏଇ ଚ୍ୟାନେଲ ନା କହି ଦଉଥିଲ କି ସେ ଚାରିଟା ପିଲାକେ ଆରେଷ୍ଟ କରାଯାଉ କହିକିରି, ସେତେବେଳେ ଆପଣଙ୍କର କେନ୍ସି କାରଣରୁ ଫୋନଟା କଟିଗଲା। ଠିକ ଅଛି, ମୁଇଁ ମାନୁଛେ। ଆଉ ମୋର ଆଜକା ମୁଇଁ ହାତ ଯୁଡ଼ିକି ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛେ, ସବୁ ଜିନିଷ ଠିକ ହେଇଯିବା। ଆପଣ ଏଇଟା ମାନୁଛନ୍ତି ନା ପୋଷ୍ଟର ଚିରବାରଟା ଗୋଟେ ଅପରାଧ ଆଏ କହିକିରି? ଆଉ ଯେନ୍ ମନେ ବି, ଯେନ୍ ଚାରି ଜଣ ବି ପୋଷ୍ଟର ଚିରିଛନ୍ କି ଯେନ୍ ମନେ ବି ଯେନ୍ଟା କହୁଥିଲେ, ଆପଣ ଖାଲି ଗୋଟେ ସୋସିଆଲ ମିଡିଆ ନେ ଗୋଟେ କି କେନ୍ସି ଚ୍ୟାନେଲ ସାଙ୍ଗେ କେନ୍ସି ମିଡିଆ ନେ ଆପଣ ଏଇଟା କହିଦଉନ୍ କି ଯେନ୍ ମନେ ଏଇ ସବୁ ଜିନିଷ କରିଛନ୍, ଯେନ୍ ଚାରି ଜଣ ଇ ପୋଷ୍ଟର ଫାଡ଼ିଛନ୍, ହେଟା ଗୋଟେ ଅପରାଧ ଆଏ, ତାଙ୍କୁ ଗିରଫ କରାଯାଉ। ମୁଁ ଆଜି ସନଲିସା ପଟେଲ ଆଉ ଦାଦା, ମୁଁ ଏଇଟା ମୁଁ କହୁଛି କି ଯୋଉ ଜିନିଷଟା ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି, ସମସ୍ତେ ଚାହୁଁଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ କିଛି ସୁଧାର ଅଣାଯାଉ। ଆଉ ମୁଁ ଆଜି ଏଇ ଲେଟର ନେଇକି ମୁଁ ସମସ୍ତଙ୍କ ପାଖରେ ପହଞ୍ଚୁଛି। ଦାଦା, ମୁଇଁ ଆଦେ ତୁମର ବହନର ଯେନ୍ ସିଷ୍ଟମ, ତୁମର ଯେନ୍ଟା ଏଲିଗେସନ ଅଛି ନା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ନି ନା, ପ୍ରଡ୍ୟୁସର ଆସୋସିଏସନ ଠିକ ନି ନା, ଯାହା ବି ଏଲିଗେସନ ଅଛି, ସବୁ ଜିନିଷ ନେଇକିରି ମୁଇଁ ଆଜକା ପହଞ୍ଚୁଛେ ଦାଦା। ଆଉ ମୁଇଁ ଇ ଯାତ୍ରା ଆରମ୍ଭ କରଲି ଆଜକା। ମୁଇଁ ଆପଣଙ୍କର ବହେନ ହିସାବ ନେ ମୋର୍ କର୍ତ୍ତବ୍ୟ କରୁଛେଁ, ଆପଣଙ୍କର ଲାଗି ଲଢୁଛେଁ। ମୁଇଁ ବାହାରଲି ଇଟା ଲଢେଇ କରିକେ ମୋର୍ ଅସ୍ତ୍ର ଧରିକିନା। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କର ଆଶୀର୍ବାଦ ଦରକାର ଦାଦା, ମୋର ମୁଡ ଉପରେ ହାତ ରଖ।